ନିର୍ଣ୍ଣାୟକ ଭୂମିକାରେ ଲିଟୁ ତଥା ବିରଞ୍ଚି ନାରାୟଣ ମହାସୁପକା। ଲମ୍ବା ସମୟ ଧରି ବିଜୁ ଜନତା ଦଳରେ ରହିବା ପରେ ମଧ୍ୟ ଦଳ ତାଙ୍କୁ ଗୁରୁତ୍ୱ ଦେଲା ନାହିଁ। ଯୁବ ନେତୃତ୍ୱକୁ ପ୍ରାଧାନ୍ୟ କଥା କହୁଥିବା ବିଜୁ ଜନତା ଦଳ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଅଶୋକ ଚନ୍ଦ୍ର ପଣ୍ଡାକୁ ରିପିଟ୍ କରି ହରଡ଼ଘଣାରେ ପଡ଼ିଛି ବିଜେଡି। ସାମ୍ବାଦିକତା ଛାଡ଼ି 2009 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଅଶୋକ ପଣ୍ଡା। ଲଗାତାର 2009, 2014 ଏବଂ 2019ରେ ତିନି ତିନି ଥର ଜିତାପଟ ମାରି ଶାସକ ବିଜୁ ଜନତା ଦଳରେ ରହି ମନ୍ତ୍ରୀପଦ ହାତେଇଥିଲେ ମଧ୍ୟ ଏକାମ୍ରରେ କୌଣସି ମୌଳିକ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ନିଜସ୍ୱ ଭଣ୍ଡାରକୁ ପରିପୂର୍ଣ୍ଣ କରିବାରେ ସକ୍ଷମ ହେଲେ। ପୁଣି 2024 ନିର୍ବାଚନରେ ପରିଣତ 70 ବର୍ଷ ବୟସରେ କ୍ଷମତା ଲୋଭରେ ମସଗୁଲ ହୋଇଗଲେ। ଅନ୍ୟକୁ ବାଟ ଛାଡ଼ିବାକୁ ମୌକା ଦେବା ପରିବର୍ତ୍ତେ ପୁଣି ଲୋଭଗ୍ରାସ କଲା ଆଉ 24 ନିର୍ବାଚନ ପାଇଁ ଟିକେଟ ହାତେଇଲେ। ଯୁବ ନେତୃତ୍ୱ କଥାକୁ ହେୟ ମଣିଲେ। ଯେଉଁମାନଙ୍କ ପାଇଁ ଏବେ ଅଶୋକ ପଣ୍ଡା ନେତା ହୋଇଛନ୍ତି, ସେମାନଙ୍କ କଥାକୁ ଭୁଲିଗଲେ। ଯେଉଁ ଯୁବ ସଂଗଠନଙ୍କ ନେତୃତ୍ୱରେ ବଳିଆନ ହୋଇ ବିଧାୟକ ହୋଇଥିଲେ, ସେମାନଙ୍କୁ ବାଟ ଛାଡ଼ିବା ଦୂରେ ଥାଉ, ଏଇ ଥରଟା ଏଇ ଥରଟା କହି ନିଜର ଲୋଭକୁ ଆଉ ସମ୍ବରଣ କରିପାରିଲେ ନାହିଁ। ପରିଣତ ବୟସ 70 ବର୍ଷରେ ପାଦ ଦେଇଥିଲେ ମଧ୍ୟ ବୟସର ହିସାବକୁ ଭୁଲିଗଲେ। 70ରୁ ଉର୍ଦ୍ଧ୍ୱ ଏବେ ବୟସ। ଯଦି ନିର୍ବାଚନରେ ଜିତାପଟ ହୁଏ, ତେବେ ବିଧାୟକ ଟର୍ମ 5 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହିବେ ତ? ଏହି ପ୍ରଶ୍ନ ଏବେ ଏକାମ୍ରରେ ଗୁଞ୍ଜରଣ ହେଉଛି। 70 ବର୍ଷ ବୟସରେ ନିର୍ବାଚନରେ ପ୍ରାର୍ଥୀ କରାଇବା ମଧ୍ୟ ଦଳ ପାଇଁ ମହଙ୍ଗା ପଡ଼ିବ। ଏବେ ଏବେ ତ ସାରା ଏକାମ୍ରରେ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କର ପ୍ରଚାର ଆଉ ପୂର୍ବଥର ଭଳି ଦେଖିବାକୁ ମିଳୁନାହିଁ। କାଁ ଭାଁ କେତୋଟି ପଦଯାତ୍ରା ପାଇଁ ଶରୀର ଆଉ ସାଥ ଦେଉନାହିଁ। ହେଲେ କାହିଁକି ଏପରି କଲେ ଅଶୋକ ପଣ୍ଡା? ଏହି ପ୍ରଶ୍ନ ଏବେ ଏକାମ୍ରରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଏକାମ୍ର କ୍ଷେତ୍ର ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଇଁ ଖ୍ୟାତ। ନବୀନ ପଟ୍ଟନାୟକ ବିଜେଡି ସରକାର 5T ଯୋଜନାରେ ଶ୍ରୀଲିଙ୍ଗରାଜ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ କରିଛନ୍ତି, ଯାହା କେବେ ସରିବ ତାର କୌଣସି ସୀମା ନାହିଁ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ ହୋଇଥିଲେ ମଧ୍ୟ ଶ୍ରୀଲିଙ୍ଗରାଜଙ୍କ ପରିକ୍ରମା ପ୍ରକଳ୍ପ କାମକୁ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ। ଏହି ସନ୍ଦେହ ଦୂର କରିବା ଦିଗରେ ଅଶୋକ ପଣ୍ଡାଙ୍କର ଭୂମିକା ଜିରୋ, ଅର୍ଥାତ୍ ଶୂନ। କାମ କ'ଣ ହେବ, କିପରି ହେବ, କେବେ ସରିବ ଆଉ କ'ଣ କ'ଣ କାମ ହେବ? ଉଠା ଦୋକାନୀ ଏବେ 5 ବର୍ଷ ହେଲା ବାର ଦ୍ୱାର ଶୁଣ୍ଢିମୁଠା ହେଉଥିଲେ ମଧ୍ୟ ଅଶୋକ ପଣ୍ଡାଙ୍କର କୌଣସି କଥାକୁ ଖାତିର ନାହିଁ। କେଉଁଠି ଭେଣ୍ଡିଂ ଜୋନ୍ ହେବ ଆଉ ଉଠା ଦୋକାନୀ ଥଇଥାନ ହେବେ, ସେ ଦିଗରେ କୌଣସି ଖବର ମଧ୍ୟ ଅଶୋକ ପଣ୍ଡାଙ୍କ ପାଖରେ ନାହିଁ। ହଁ, ରହିବ ବା କାହିଁକି? ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତିକୁ ନେଇ ଅନେକ ଥର ବିଭ୍ରାଟ ହୋଇଛି। ବହୁଥର ଶ୍ରୀଲିଙ୍ଗରାଜଙ୍କୁ ଖାଡ଼ା ଖାଡ଼ା ଉପାସ ରହିବାକୁ ପଡୁଛି। ସେବାୟତଙ୍କ ସମସ୍ୟା ସମାଧାନ ଦିଗରେ ଅଶୋକ ପଣ୍ଡାଙ୍କର ଉଦ୍ୟମ ଶୂନ। ସେହିପରି ଶ୍ରୀଲିଙ୍ଗରାଜଙ୍କର ମହାମନ୍ତ୍ରୀ ଭାବରେ ଶ୍ରୀ କପିଳନାଥଙ୍କ ସମସ୍ୟା ନ କହିବା ଭଲ। କପିଳନାଥଙ୍କ ସେବାୟତ ସମସ୍ୟା ସମାଧାନ ନ ହେବାରୁ ବନ୍ଦ ହୋଇଗଲାଣି ଅନେକ ପରମ୍ପରା। ପୌରାଣିକ ତଥା ଐତିହାସିକ ପରମ୍ପରା ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତଥାପି ନିଦ ଭାଙ୍ଗୁନାହିଁ ଅଶୋକ ପଣ୍ଡାଙ୍କର। ହେଲେ ମାଳମାଳ ଅଭିଯୋଗ ଏବେ ଅଶୋକ ପଣ୍ଡାଙ୍କର ଛବି ମଳିନ କରିବାରେ ଲାଗିଛି। ଜମି ହଡପ, ପୋଖରୀ ହଡପ ଭଳି ସଙ୍ଗୀନ ଅଭିଯୋଗ ଏବେ ଅଶୋକ ପଣ୍ଡାଙ୍କୁ ଘାତକ ହେବ ବୋଲି ଏକାମ୍ରରେ ଆଲୋଚନା ହେଉଛି। କେବଳ ନିଜର ପାରିବାରିକ ସମ୍ପତ୍ତି ଠୁଳ କରିବା ଦିଗରେ ଲାଳାୟିତ ଅଶୋକ ପଣ୍ଡାକୁ କୌଣସି ଯୁବ ସଂଗଠକ ସାଥ ଦେଉନାହାନ୍ତି। କୌଣସି କର୍ପୋରେଟର କଥା କୁହନ୍ତୁ କି ଛାମୁଆ ନେତା, ଏପରିକି କୌଣସି ବଡ଼ ପଦପଦବୀରେ ଥିବା ନେତା କିମ୍ବା ଦଳୀୟ ସଂଗଠକ ଏବେ ଅଶୋକ ପଣ୍ଡାଙ୍କ ପାଇଁ ଆଗକୁ ଆସିବାକୁ ନାରାଜ। କାରଣ ମଧ୍ୟ ସ୍ପଷ୍ଟ। ଅଶୋକ ପଣ୍ଡା ଏକାମ୍ରର ଉନ୍ନତି ପାଇଁ ନୁହେଁ, ନିଜର ସମ୍ପତ୍ତି ବଢ଼ାଇବା ପାଇଁ ହୋଇଛନ୍ତି ପ୍ରାର୍ଥୀ। ଆଉ ଏକଥା ସମସ୍ତଙ୍କୁ ଏବେ ଜଣା।
ଯାହା ଏକାମ୍ରରେ ଆଲୋଚନା ହେଉଛି। ଅନ୍ୟପଟେ ପୂର୍ବତନ ବାବୁ ସିଂଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେପି, ହେଲେ ଭିଡ଼କୁ ନୁହେଁ। 19 ନିର୍ବାଚନରେ ମାତ୍ର 46,363 ଖଣ୍ଡ ଭୋଟ ତଥା 35.27% ଭୋଟ ହାତେଇଥିଲେ। ସମସ୍ତଙ୍କର ସମର୍ଥନ ଥାଇ ଅଶୋକ ପଣ୍ଡା 75,000 ଭୋଟ ତଥା 57% ଭୋଟ ହାତେଇଥିଲେ। 2009ରେ ଅଶୋକ ପଣ୍ଡା 65% ଭୋଟ ପାଇଥିବା ବେଳେ 19 ନିର୍ବାଚନରେ 8% ଭୋଟ କମିଥିଲା। ଅଶୋକ ପଣ୍ଡାଙ୍କର କ୍ରମାଗତ ଭାବରେ ଭୋଟ ପ୍ରତିଶତ କମୁଛି ଆଉ କମୁଛି ସମର୍ଥନ। ହେଲେ ଏଥର ହରଡ଼ଘଣାରେ ବିଜେଡିର ଏକାମ୍ର ଯୁବ ନେତୃତ୍ୱ ଏବେ ପଛଘୁଞ୍ଚା। ସଂଗଠକ ସମସ୍ତେ ଏବେ ବିରଞ୍ଚି ନାରାୟଣ ମହାସୁପକାରଙ୍କ ସମର୍ଥନରେ। କୌଣସି କର୍ପୋରେଟରଙ୍କୁ ବିଜେଡି ଟିକେଟ ଦେଇନଥିବାରୁ କର୍ପୋରେଟର ସମସ୍ତେ ଏବେ ବିରଞ୍ଚି ନାରାୟଣଙ୍କ ସମର୍ଥନ। ଯେଉଁ କର୍ପୋରେଟରଙ୍କ ସମର୍ଥନ ଏବଂ ସାହାଯ୍ୟରେ ଜିତାପଟ ମାରିଥିଲେ ଅଶୋକ ପଣ୍ଡା, ଏବେ ଆଉ ସେମାନଙ୍କର ସମର୍ଥନ ନାହିଁ। ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ସ୍ୱାଧୀନରେ କର୍ପୋରେଟର ପ୍ରାର୍ଥୀ ହୋଇ ଏସିଡ୍ ଟେଷ୍ଟ ଦେଇ ଜିତାପଟ ମଧ୍ୟ ମାରିଛନ୍ତି, ଯାହା ଲିଟୁ ମହାସୁପକାରଙ୍କୁ ପ୍ରୋତ୍ସାହିତ କରିଛି ବିଧାୟକ ପ୍ରାର୍ଥୀ ହେବା ପାଇଁ। ପୂର୍ବରୁ ସ୍ୱାଧୀନରେ ଜିତାପଟ ମାରିଥିବା ଲିଟୁ ମହାସୁପକାରଙ୍କ ପ୍ରତି ସମସ୍ତ କର୍ପୋରେଟରଙ୍କର ସମର୍ଥନ ନିଶ୍ଚିତ ବିଜୟ କରାଇବ, ଏଥିରେ ସନ୍ଦେହ ନାହିଁ। Bureau report, Odisha mobile TV.